ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ଆମେ ଘର ଚେଞ୍ଜ କଲୁ। ଦେଖୁଥିବେ ଆମର ଘର ଜିନିଷ ଯାକ କେମିତି ପକେଇଛି, ମୁଁ ଦେଖାଇ ଦେଉଛି। ଦେଖୁଥିବେ ତାଳି ଗିନା ସବୁ ପଡ଼ିଛି। ଆରେ ଗିନା ମଟର ଷ୍ଟାଣ୍ଡ ଆଣା ହେଇନା, ସେଇଥିପାଇଁ ବୋଲେ ତାଳି ଗିନା ସବୁ ଏଠି ପକେଇ ଦେଇଛି ମୁଁ, ଦେଖୁଥିବେ। ଆଉ ମୁଁ ଘରକୁ ଆସିଲା ପରେ ପୂଜା ବି କରିଦେଇଛି। ପୂଜା ସରିଲା ପରେ ରୋଷେଇ ବି ମୁଁ ସରେଇ ଦେଇଛି ଆଜି। ଆଉ କିଛି ମୁଁ ରାନ୍ଧିଛି ଆଜି ପୋଟଳ ଭଜା ହେଇକି ଭାତ ରାନ୍ଧିଛି। ଭାତ କେମିତି ପକାଳିକି ଖାଇଦେବୁ, କାହିଁକିନା ଆଉ ଏବେ ଆଉ ଡାଲି ରାନ୍ଧିନି। ପିଲାମାନଙ୍କର ବି ଟାଇମ୍ ହେଇଗଲା ସ୍କୁଲ ଯିବାର, ସେଇଥିପାଇଁ ଆଉ ଡାଲି କିଛି କରିନି। ଆଉ ଦେଖିବା ଆମ ପୁଅ ଖାଉଛନ୍ତି। ଦେଖନ୍ତୁ, ଏଇଟା ଆମ ପୁଅ ଖାଉଛନ୍ତି। ଆଉ ବେଗ୍ ପଟା ଫିଙ୍ଗା ଫୋପଡ଼ା କରିଦେଇଛନ୍ତି। ଆଉ ଏବେ ମୋ ସ୍ୱାମୀ ବସିଛନ୍ତି ଇଆଡ଼େ। ଆଉ ବେଗ୍ ଆମ ଝିଅର। ଆଉ ଦୁଇଟା ଝିଅ ଯାଇଛନ୍ତି, ଆଉ ଗୋଟେ ଘର ଜିନିଷ ଯାକ ରହିଯାଇଛି, ସେଟା ଆଣିବା ପାଇଁ ଯାଇଛନ୍ତି। ତାଙ୍କେ ଆସିଲା ପରେ ମୁଁ ଦେଖେଇବି। ଏବେ ଆସିଲେ ଆମ ଝିଅ ଦୁଇଟା। କ'ଣ କ'ଣ ଆଣିଲା ମା?
ଡାଲି ଆଉ ଏ ଛାତ୍ର ଆଉ ସେଣ୍ଟ।
ଦୁଇଟା ବେଡ଼ସିଟ୍ ଆଣିଛନ୍ତି, ତାପରେ ପିନ୍ ଯାକ ଆଣିଲେ ପୁଣି, ତାପରେ ଡାଲି ଆଣିଛନ୍ତି। ଦେଖ, ଆମ ସାନ ଝିଅ ଆଜି ଶୋଇବାକୁ ତିଆର ଅଛି ନା, ତାଙ୍କ ବାପାକୁ ପଚାରି ଦେଉଛି, ତାଙ୍କ ବାପାକୁ ଜ୍ୱର, ସେଥିପାଇଁ ବୋଲି। ଦେଖୁଥିବେ ସବୁ ସାମାନ ଯାକ ଧରିକି ଆସିଲେ। ଆଉ ଏଠି ସଜ ଜଦା ପଡ଼ିଛି। ଆଉ ଏବେ ଆମେ ଏଠି ସଜାବାକୁ ଯାଉଛୁ ମୁଁ। ଦେଖୁଥିବେ, ଆଜି ଆମ ସାନ ଝିଅ ସ୍କୁଲ ଯାଇନି, ସେ ମୋତେ ସଜାଇବାରେ ସାହାଯ୍ୟ କରୁଛି। ଦେଖୁଥିବେ ସେ ମୁଟ ଯାକ ଏବେ ସରିଯାଇଥିବ। ଦେଖିଥିବେ, ଏବେ ମୁଟ ଯାକ ଆମେ ସଜେଇବୁ ଝିଅ ସହିତ।
ଦେଖିପାରୁଥିବେ କେତେ ଗୁଡ଼ା ପଡ଼ିଛି ଲୁଗାପଟା। ଏଇଠି ଆମେ ସଜେଇବୁ ଏବେ।
ଦେଖୁଥିବେ, ଏବେ ମୋର କାମ ସରିଲା ଆଉ ମୁଁ ସବୁ ସଜେଇ ସାରିଲି। ଦେଖୁଥିବେ, ଏବେ ସ୍କୁଲ ଯାଇକି ଆମ ପୁଅ ପଳେଇ ଆସିଲେ। ତାପରେ ମୁଁ ସବୁ ଏଠି ବିଞ୍ଚା ବୁଞ୍ଚେଇକି ଥିଲା ଡ୍ରେସ୍ ପଟା ସବୁ ମୁଁ ଦେଖୁଥିବେ, ଏଇଟା ମୁଁ କବାଟରେ ସଜେଇ ଦେଇଛି ଆଉ ଇଆଡ଼େ ବି କିଚେନ୍ରେ ସଜେଇ ଦେଇଛି। ଆଉ ସରିଗଲା ସବୁ ଏବେ ମୋର କାମ। ମୋର ଭିଡ଼ିଓ ଯାକ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।